ନିଅ।
କାହିଁକି ଫେରି ଆସିଲ? ଗଲାବେଳେ ତ କାହାକୁ କିଛି ନ କହିକି ଚାଲିଗଲ, ପୁଣି ଫେରି ଆସିଲ କାହିଁକି?
ମତେ କେବେ ଏମିତି ନିଜଠୁ ଅଲଗା କରିଦିଅନି, କେବେ ଏମିତି ଛାଡ଼ି ଦିଅନି। ଯେତେ ଯାହା ହେଲେ ବି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଅନେଇକି ହିଁ ବଞ୍ଚିଥାଏ। ମୁଁ ବି ବଞ୍ଚିଯିବି। ତମକୁ ଛାଡ଼ି ମୁଁ କେମିତି ରହିବି କୁହ? ମୁଁ କେମିତି ବଞ୍ଚିବି କୁହ? କେମିତି ବଞ୍ଚିବି, କେମିତି ବଞ୍ଚିବି?
ଆଶା, ଆଜି ତମକୁ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ହବ। ଆଜି ତମକୁ କହିବାକୁ ହବ ସମର ସହିତ ତମର କି ସମ୍ପର୍କ ଅଛି। ସତ ସତ କୁହ ଆଶା, ତମ ଦି ଜଣଙ୍କ ଭିତରେ କି ସମ୍ପର୍କ ଅଛି?
ଆଜି ମୁଁ ତମ ଦେହ ଛୁଇଁ ଶପଥ କରି କହୁଛି, ମୋ ସାଙ୍ଗରେ ଆଉ କାହାର ସମ୍ପର୍କ ନାହିଁ। ସୋମୁ ଭାଇକୁ ମୁଁ ଛୋଟ ବେଳୁ ଚିହ୍ନିଛି। ସେତେବେଳେ ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନଥିଲା କି ଏବେ ବି ନାହିଁ।
କାଲିଠୁ ନୂଆ ବର୍ଷ ଆରମ୍ଭ ହବ। ତମେ କ'ଣ ମୋଠୁ କିଛି ଚାହୁଁଛ?
ଏଇ ନୂଆ ବର୍ଷରୁ ଆମେ ପୁଣି ଥରେ ସବୁକିଛି ନୂଆ କରି ଆରମ୍ଭ କରିପାରିବାନି? ସବୁକିଛି ଭୁଲିଯାଇ ପୁଣି ସବୁକିଛି ନୂଆ କରି ଆରମ୍ଭ କରିପାରିବାନି? ପାରିବାନି ନା?
ରାତି ବହୁତ ହେଲାଣି, ଚାଲ ଶୋଇପଡ଼। କାଲି ଗୋଟେ ଶୁଭ ଦିନ, ଘରେ ପୂଜା ଅଛି, ତମର ବହୁତ କାମ ଥିବ।
ପହରଦିନ ହିଁ ମୋର ଫାଇନାଲ୍ ଇଣ୍ଟରଭ୍ୟୁ, ସେଇଟା ପୁଣି ଦିଲ୍ଲୀରେ। ତା ମାନେ ତ ମୋତେ କାଲି ରାତିରୁ ହିଁ ଫ୍ଲାଇଟ୍ ଧରିବାକୁ ହେବ। କାଲି ହିଁ ମୋତେ ଯିବାକୁ ହେବ।
କ'ଣ ହେଇଛି ତୋର? ମନ କାହିଁ ଖରାପ କରିଛୁ? ଆରେ, ଆଜି ତ ତୋର ଖୁସି ହେବା କଥା। ଅନନ୍ୟା ସାଙ୍ଗରେ ତୋର ଫ୍ରେଣ୍ଡସିପ୍ ହେଇଗଲା, ତାହେଲେ ମନ କାହିଁ ଖରାପ କରିଛୁ?
ଅନନ୍ୟା ତ ଚାଲିଯିବ କ୍ୟାପ୍ଟେନ୍, କେତେ ଦିନ ଭିତରେ ସେ ବାହାରକୁ ଚାଲିଯିବ। ହେଲେ ଆମ ଫ୍ରେଣ୍ଡସିପ୍ କେମିତି ରହିବ?
କାହିଁକି ରହିବନି? ରହିବାକୁ ଚାହିଁଲେ ନିଶ୍ଚୟ ରହିବ। ତୁ କ'ଣ ଚାହୁଁନା ଯେ ଅନନ୍ୟା ତା କ୍ୟାରିୟରଟା ଭଲସେ ଗଢ଼ୁ ବୋଲି? ତୋର ଏବେ କ୍ୟାରିୟର ଗଢ଼ିବାର ସମୟ। ଆଚ୍ଛା ରୋହନ, ତୁ ବାହାରେ ଏମିତି କିଛି କରିବା ପାଇଁ ଯୋଗାଯୋଗ କରିଛୁ?
ତମେ ଠିକ୍ କହୁଛ କ୍ୟାପ୍ଟେନ୍, ମୁଁ ଖାଲିଟାରେ ମନ ଖରାପ କରିକି ବସିଛି। ତା ଛଡ଼ା ଅନନ୍ୟା କହିଛି ସେ ଯିବା ଆଗରୁ ମୋତେ ଦେଖା କରିକି ଯିବ।
ଗ୍ରେଟ୍, ଓକେ, ତୁ ଏବେ ଶୋଇପଡ଼। Good night.
Good night.
ଦେଖୁଛି, ଇଏ ଶୋଇପଡ଼ିଲା ପରେ ଲାଗନ୍ତି ଯେମିତି ଛୋଟ ପିଲାଟିଏ ଶୋଇଛି। କେତେ ଦିନ ପରେ ସେ ମୋତେ
ଅଙ୍କିତା, ଟିକେ ତଳକୁ ଚାହାଁ।
ଆରେ ବାବା, ଏମିତି କି ସୁନ୍ଦର ଜିନିଷଟା ତିଆରି କରିଦେଇଛୁ ଲାଲି ଅପା, ଯେମିତି ମୋ ପାଦ ପଡ଼ିଗଲେ ପୃଥିବୀରେ ଭୂମିକମ୍ପ ହେଇଯିବ।
ଭଲ ହେଇନି ନା?
ନିଜେ କ'ଣ କରୁଛୁ ନିଜେ ଜାଣିପାରୁଛୁ ନା? But you carry on.
Ankita, ଏ କ'ଣ ତୁ ଲାଲିକୁ ଏମିତି କ'ଣ କହୁଛୁ? ଆଜି ପୂଜାରେ ସେ ସମସ୍ତଙ୍କ ସହିତ ମିଶିକି କାମରେ ସାହାଯ୍ୟ କରୁଛି, ଆଉ ତୁ କ'ଣ କରୁଛୁ? ତୁ ତ ଶୋଇ ଶୋଇ ଏତେବେଳେ ନିଦରୁ ଉଠିକି ଆସିଲୁ, ତାକୁ କ'ଣ ଥଟ୍ଟା କରୁଛୁ?
ହଁ, ମୁଁ ତ ଡେରିରେ ଉଠେ ବୋଲି ସେଟା ସମସ୍ତେ ଜାଣନ୍ତି, ସେଥିରେ ମୁଁ କ'ଣ କରିବି? ଯଦି ଏତେ ଅର୍ଜେଣ୍ଟ ମୋର ଉଠିବାଟା, ତାହେଲେ ମା କାହିଁ ମୋତେ ନିଦରୁ ଉଠେଇଲାନି? ଏଇଟା କ'ଣ ମା କରିବା କଥା ନୁହେଁ? ତାହେଲେ ମୋତେ କ'ଣ ପାଇଁ କହୁଛ? ଯାଅ, ଯିଏ ଉଠେଇନି ତାକୁ କହିବ ଯାଅ।
ଭାଉଜ, ଏ ପରିବା ବୁଝିଲ ଭାଉଜ, ଆଜି ପରିବା ରେଟ୍ ନା ବଜାରରେ ବହୁତ ଉଚ୍ଚା। ତାପରେ ଫ୍ରେଶ୍ ପରିବା ଦେଖି ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ଗଦେ ମାର୍କେଟିଂ କରି ନେଇ ଆସିଛି। ବାଇଗଣ ଜହ୍ନି, ଓଃ, ସେ ତ ପୁରା ଫ୍ରେଶ୍ ଥିଲା। ଆଉ ଯେହେତୁ ଜହ୍ନିଟା ମୋର ଫେଭରାଇଟ୍, ଟିକେ ଜହ୍ନି ଅଧିକା ନେଇ ଆସିଛି।
ହଉ, ସେସବୁ ନେଇକିରି ତୁ ରୋଷେଇ କରି ଥୋଇଦେ।
ଏ ଭାଉଜ, ଆଜି ତମେ ନିଶ୍ଚୟ ଜହ୍ନି ପୋସ୍ତକ କରିବ, କାହିଁକିନା ବହୁତ ଦିନ ତମ ହାତରୁ ମୁଁ ଜହ୍ନି ପୋସ୍ତକ ତରକାରୀ ଖାଇନି।
ହଉ ହେଲା, ଆଜି ତମ ପାଇଁ ସେଇଆ ହିଁ ହବ।
ଭାଉଜ, ଗୋଟେ କପ୍ ଚା ହବ କି? ଏ ମାର୍କେଟିଂ କରି କରି ବହୁତ ଟାୟାର୍ଡ଼ ହେଇଗଲିଣି। ନାଇଁ, ମୁଁ ଚାହିଁଥିଲେ ବଜାରରେ କିଣିକି ପିଇ ପାରିଥାନ୍ତି, ହେଲେ ତମ ହାତ ତିଆରି ଚାରେ ଯେଉଁ ଫ୍ରେଶନେସ୍, ସେଟା କ'ଣ ବଜାର ଚାରେ ମିଳିବ? ଆଉ ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମ ହାତ ତିଆରି ଚାରେ ଆପଣା ଆପଣ ଅଛି, ଯେଉଁଟା ଦୋକାନ ଚାରେ ନାହିଁ।
ହଉ ହେଲା, ତମେ ଯାଅ, ପୂଜା ପାଇଁ ରେଡ଼ି ହେଇଯାଅ, ମୁଁ ତମ ଚା ହୀରା ହାତରେ ପଠଉଛି।
ଠିକ୍ ଅଛି ଭାଉଜ।
ହୀରା ଶୁଣ, ତୁ ଯା ସମସ୍ତଙ୍କୁ ପୂଜା ପାଇଁ ଡାକିଦେବୁ, ନହେଲେ ବହୁତ ଡେରି ହେଇଯିବ। ଯା। ଆରେ ଯାଉନୁ, କ'ଣ ହେଲା?
ତମେ ଫେରି କାହିଁକି ଆସିଲ ଭାଉଜ? ମାଙ୍କ ପାଖେ ତ ରହିଯାଇଥାନ୍ତ। ମୁଁ ହେଇଥିଲେ ଜମା ବି ଆସିନଥାନ୍ତି।
ହୀରା ଶୁଣ, ତୁ ଆଉ ମୁଁ ଦି ଜଣ ଅଲଗା ଅଲଗା ମଣିଷ। ତୁ ହେଇଥିଲେ ଆସିନଥାନ୍ତୁ, ହେଲେ ମୁଁ ଆସିଛି।
ଏଠି କାହାକୁ ବିଶ୍ୱାସ ନାହିଁ ଭାଉଜ, କେତେବେଳେ କିଏ କ'ଣ କରିବ କିଛି ବି ଜାଣିହବନି। ଦେଖ ଏଥର କ'ଣ ହଉଛି।
ହୀରା ଦିଦି, ତମେ ପିଇସୀ ମାଙ୍କୁ କୋଉଠି ଦେଖିଛ କି?
ଏଇ 5 ମିନିଟ୍ ଆଗରୁ ଦେଖିଥିଲି, ଡ୍ରଇଂ ରୁମ୍ରେ ବସିଥିଲେ। ଦେଖୁନ ସେଇଠି ଅଛନ୍ତି ନା ନାହିଁ?
କାଇଁ ନାହାନ୍ତି ତ ସେଠି।
ସବୁଠୁ ଭଲ ହବ ତମେ ତାଙ୍କ ରୁମ୍ରେ ଦେଖ, ସେ ତ ସବୁବେଳେ ଏପଟ ସେପଟ ହୁଅନ୍ତି। ଚାଲୁନ ତାଙ୍କ ରୁମ୍ରେ ଦେଖିବ, ଚାଲ।
ହଁ।
ପିଇସି ନାନୀ, ପିଇସି ନାନୀ,
ପିଇସୀ ମା, ପିଇସୀ ମା। ଆରେ ପିଇସୀ ମା, ତମକୁ ତ ଚିହ୍ନି ହଉନି।
ହଁ ପିଇସୀମା, ତମେ ଆଜି ବହୁତ ସୁନ୍ଦର ଦିଶୁଛ।
ଦାଦା, ଦେଖିବ ଆସ, ପିଇସୀମା ଆଜି କେତେ ସୁନ୍ଦର ଦେଖାଯାଉଛି। ଆସ।
ଆରେ ହେ, ସତ କଥା ତ। ଆଚ୍ଛା, ଏ ପିଇସି ନାନୀ, କହିଲୁ ଦେଖି, କ'ଣ ପାଇଁ ଏସବୁ?
ଇଲୋ ଅନାଲୋ, କାହିଁକି ମ? ମୋର ସ୍ୱାମୀ ନାହିଁ ବୋଲି ମୋ ଜୀବନରେ କ'ଣ କିଛି ଖୁସି ନାହିଁ? ମୋର ବୟସ ବଢ଼ିଲାଣି ବୋଲି ମୁଁ କେମିତି ସୁନ୍ଦର ଦିଶିବି ସେ ବିଷୟରେ ମୁଁ କିଛି ଭାବି ପାରିବିନି? ସେଥିପାଇଁ ମୁଁ କିଛି କରିପାରିବିନି?
କିଏ କହିଲା ତୁ ପାରିବୁନି? ତୁ ତ ଅଲରେଡ଼ି ପାରି ସାରିଛୁ। ଜାଣିଛୁ, ତୋତେ ହଠାତ୍ ଦେଖି କ'ଣ ଲାଗିଲା? ଯେମିତି କୋଉ ପୁରୁଣା ସିନେମାର ହିରୋଇନ୍ ହଠାତ୍ ଆମ ଘର ଭିତରୁ ପଶି ଆସିଛି।
ଆରେ, ତମେ ତ ଏଇ ଟିକେ ଆଗରୁ ଏମିତି ଦେଖାଯାଉନଥିଲ।
ଇଲୋ ଅନାଲୋ, ମୋର ସବୁଦିନିଆ କାମରୁ ମାତ୍ର 5 ମିନିଟ୍ ବାହାର କରିଦେଲି, ବାସ୍ କେଶଟାକୁ ରଙ୍ଗ କରିଦେଲି, ତାପରେ ତ ହେଇଗଲା ପୁରା କଳା। ଆଉ କ'ଣ?
ଏତେ ଜଲ୍ଦି?
ରହ, ସେ ଜିନିଷଟା ମୁଁ ଆଣୁଛି, ତୁ ଦେଖିବୁ। ହେଁ, ଦେଖ, ଏଇ ଜିନିଷ ପାଇଁ ସବୁ ମ୍ୟାଜିକ୍ ହେଇଛି। ଭାସମଲ ଆୟୁର୍ପ୍ରାସ ସାମ୍ପୁ ଆଉ ହେୟାର କଲର,
ମନ୍ଦାର, ଅଁଳା, ଭୃଙ୍ଗରାଜର ଗୁଣ ସହିତ, ରାଇଟ୍?
ଇଲୋ ଅନାଲୋ, ଏ ତ ସବୁ କଥା ଜାଣିଛି।
ସତରେ ପିଇସୀମା, ତମେ ଆଜି ବହୁତ ଖୁସି ଜଣା ପଡୁଛ।
ଇଲୋ ଅନାଲୋ, ହେଲା ହେଲା, ବହୁତ ହେଇଗଲା। ତମେ ମାନେ ମତେ ଆଉ ଏତେ ଭଲ ଭଲ ବୋଲି କୁହନି, ମୋର ମୋଟରୁ ଆଉ ହଜମ ହବନି। ହେଇ ଅନନ୍ୟା, ଏବେ ତୁ ତୋ ଫ୍ୟୁଚର କଥା ଭାବ, ଆମ କଥା ଭାବିବା ତୋର କିଛି ବି ଦରକାର ନାହିଁ। ନ ଭାବିଲେ ବି ଚଳିବ, ନହେଲେ ସର୍ବନାଶ।
ହେ ଭଗବାନ, ପୃଥିବୀରେ ଏମିତି କିଛି ପ୍ରଡକ୍ଟ ନାହିଁ ଯୋଉଟା ପିଇସି ନାନୀର ଭିତରଟାକୁ ଚଟାପଟ ଚେଞ୍ଜ କରିଦେବ। ଆଇ ଦେଖ, ଚାଟା ଧରି ଛିଡ଼ା, ଥଣ୍ଡା ହେଇଯିବନି ଦେ।
ହିଲୋ ଅନାଲୋ, ଯାଏ ଦେଖେ ରୋଷେଇ କେତେ ବାଟ ଗଲା। ଆଲୋ ହୀରା।
ଓଁ ବିଷ୍ଣୁ ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭଂ ଭବତୁ। ବିଷ୍ଣୁ ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭଂ ଭବତୁ। ଓଁ ଅପବିତ୍ରଂ ପବିତ୍ର ବା ସର୍ବବସ୍ତଂ ଗତୋପି ବା ଯସ୍ମରନ୍ତ ପୁଣ୍ଡରୀକାକ୍ଷଂ ସ ବାହ୍ୟ ବାହ୍ୟନ୍ତର ଶୁଚେଃ ପାପ ହି ପାପ କର୍ମ ହଂ ପାପାତ୍ମଂ ପାପ ସମ୍ଭବ।
ଯା ହଉ, ଏବେ ସବୁ ନର୍ମାଲ ହେଇଗଲା। ଏବେ ଯଦି ମୁଁ ବାହାରକୁ ଚାଲିଯାଏ ତାହେଲେ ଆଉ ବିଶେଷ କିଛି ସମସ୍ୟା ହେବନି। ମୁଁ ଆଜି ସମସ୍ତଙ୍କୁ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି। ମୋର ଏବେ ଫାଇନାଲ ଇଣ୍ଟରଭ୍ୟୁ ପାଇଁ ଲେଟର ଆସିଯାଇଛି, ଆଉ ଏଇଥିରେ ମୁଁ ପାସ୍ କଲେ ଯାଇକି ବାହାରକୁ ପଢ଼ିବାକୁ ଯାଇପାରିବି।